ଅସହାୟକୁ ସହଯୋଗର ହାତ ବଢ଼ାଇଲେ ଓଡ଼ିଶା ମୋ ପରିବାର। ସୁଦୂର ସୁରଟରୁ ଭଦ୍ରକକୁ ମରଶରୀର ଆଣିବା ପାଇଁ ସହଯୋଗର ହାତ ବଢ଼ାଇଲେ ଓଡ଼ିଶା ମୋ ପରିବାର। ଭଦ୍ରକ 30 ନମ୍ବର ୱାର୍ଡ ଉତ୍ତର ବାହିନୀର ଚନ୍ଦ୍ରକାନ୍ତ ମାଝୀ ସୁଦୂର ସୁରଟରେ ଶ୍ରମିକ ଭାବେ କାମ କରୁଥିଲେ। କୌଣସି କାରଣରୁ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ଖବର ପରିବାର ଲୋକ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିବା ସହ କେଉଁଭଳି ନିଜ ଗାଁକୁ ଅଣାଯିବ ସେ ନେଇ ପୂର୍ବତନ କାଉନସିଲରଙ୍କୁ ଜଣାଇଥିଲେ। 30 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରଭାତ ମାଝୀ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଜଣାଇଥିଲେ। ଭଦ୍ରକ ବିଧାୟକ ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ ରଖି ସହଯୋଗ କରିଥିଲେ। ଆଜି ସକାଳେ ମୃତ ଶରୀର ନିଜ ଗାଁରେ ପହଞ୍ଚି ସାରିଛି। ସକାଳ ସମୟରେ ବିଧାୟକ ସଞ୍ଜୀବ ମଲ୍ଲିକ ଉତ୍ତର ବାହିନୀରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ବୁଝାସୁଝା କରିଥିଲେ। ଓଡ଼ିଶା ମୋ ପରିବାର ଓ ଭଦ୍ରକ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ୱାର୍ଡବାସୀ ପ୍ରଶଂସା କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
30 ନମ୍ବର ୱାର୍ଡ଼ରେ 3 ଦିନ ତଳେ ଆମର ଏଠିକାର ଯେ ଏକ୍ସ କାଉନସିଲର ପ୍ରଭାତ ମୋତେ ଫୋନ୍ କରିଥିଲା। ସୁରତରେ ଏ ପିଲାର ଡେଥ୍ ହେଇଯାଇଥିଲା ଆଉ ସେ ମୋତେ କହିଥିଲା କେମିତି ତାକୁ ସେଠୁ ସୁରତରୁ ଏଇ ଆମ ଭଦ୍ରକକୁ ଆଣିବା ପାଇଁ। ଆପଣମାନେ, ମୁଁ ତୁରନ୍ତ ଓଡ଼ିଶା ମୋ ପରିବାରକୁ ଜଣାଇଥିଲି। ମୁଁ ଓଡ଼ିଶା ମୋ ପରିବାରର ଜଣେ ସକ୍ରିୟ ସଦସ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଏକ କାର୍ଯ୍ୟାନୁଷ୍ଠାନ, ଯେଉଁଠାରେ କି ଯେଉଁମାନେ ବାହାରେ ପିଲାମାନେ ରହୁଛନ୍ତି, ପ୍ରବାସୀ ମାନେ, ସେମାନଙ୍କର ଯେକୌଣସି ଅସୁବିଧା, ଯେମିତି ଆଜି ଡେଥ୍ ହେଲା, ତାକୁ ସେଠୁ ଆମ ଆମ୍ବୁଲାନ୍ସରେ ଆଣିକି ଏଇ ତା ଘରେ ପହଞ୍ଚେଇଲୁ। ତାଙ୍କୁ ରେଗୁଲାରଲି ଆମର ଓଡ଼ିଶା ମୋ ପରିବାର ତରଫରୁ କଣ୍ଟାକ୍ଟ କରାଯାଉଥିଲା, ଗାଡ଼ିର ବ୍ୟବସ୍ଥା, ଆମ୍ବୁଲାନ୍ସ ବ୍ୟବସ୍ଥା କରାହେଇଥିଲା। ସମ୍ପୂର୍ଣ୍ଣ ଓଡ଼ିଶା ମୋ ପରିବାର ଖର୍ଚ୍ଚରେ ତାଙ୍କୁ ଆଣି ତାଙ୍କ ଘରେ ଆମେ ପହଞ୍ଚେଇଛୁ।
ମାଝୀ, ଏକ୍ସ କାଉନସିଲର, ୱାର୍ଡ଼ ନମ୍ବର 30।
କ'ଣ କହିବେ, ଯେଉଁ ଚନ୍ଦ୍ରମଣି ସାହୁ ଯେଉଁ ଛୋଟ କାମ କରୁଥିଲେ?
ସେ 4 ତାରିଖ ଦିନ ତା ଡେଥ୍ ହେଲା। ମୋତେ ଶୁଣିଲେ ଯେତେବେଳେ ତାଙ୍କ ଭାଇ, ମୁଁ ସାଙ୍ଗେ ସାଙ୍ଗେ ବିଧାୟକକୁ ଜଣେଇଲି। ବିଧାୟକ କହିଲେ, ଠିକ୍ ଅଛି, ଆମେ ସେ ଡେଡ଼୍ ବଡ଼ିକୁ ଆଣିବା। ଗରିବ ପିଲାଟା, ତାର କେହି ନାହାନ୍ତି, ବାପା ଡେଥ୍ ହେଇଛନ୍ତି, ମାନେ ଛୋଟ ପିଲାଟା। ମୁଁ ଏମ୍ଏଲ୍ଏ ବିଧାୟକ ଜଣେଇଲି। ଜଣେଇଲା ଭିତରେ ସାଙ୍ଗେ ସାଙ୍ଗେ ମୋତେ କଣ୍ଟାକ୍ଟ ନମ୍ବର ସେ ଦେଲେ, ତାଙ୍କର ସେଠି ଯେଉଁ ଥାଆନ୍ତି ମାଲିକ ନମ୍ବର, ସେଠି ପିଲା ନମ୍ବର ଦେଇକି ଓଡ଼ିଶା ମୋ ପରିବାରକୁ ଯାଇକି ସହାୟତା ମଗାହେଲା। ସେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିକି ମାନେ 24 ଘଣ୍ଟା ଭିତରେ ତାଙ୍କର ସାହାଯ୍ୟ ହାତ ବଢ଼େଇଲେ, କରିକି ଯେତେ ଖର୍ଚ୍ଚ ବହନ 50,000 ଟଙ୍କା ସାହାଯ୍ୟ, ତାଙ୍କର ଗାଡ଼ି ଭଡ଼ା ଖର୍ଚ୍ଚ ଯେତିକି ହେବ, ଓଡ଼ିଶା ମୋ ପରିବାରକୁ ବିଧାୟକଙ୍କ ମାଧ୍ୟମରେ ଆମକୁ ତାଙ୍କୁ ସାହାଯ୍ୟ କରାଯିବ, କରାଗଲା। ଆଉ ଆମ ତରଫରୁ 30 ୱାର୍ଡ଼ବାସୀ ଗ୍ରାମବାସୀମାନଙ୍କ ତରଫରୁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ ସଞ୍ଜୀବ ମଲ୍ଲିକ ଯେ ବିଧାୟକ ଅଛନ୍ତି, ଆମର ଅଶେଷ ଧନ୍ୟବାଦ, ଯେଉଁଟାକି ଆମେ ଏ କୃତଜ୍ଞତା ଆମେ କେବେ ଭୁଲିପାରିବୁ।